ନୂଆପଡ଼ା ରଣକ୍ଷେତ୍ରରେ ଚାଲିଛି ଯାଜପୁର ଯୁଦ୍ଧ। ମୁହାଁମୁହିଁ ହୋଇଛନ୍ତି ଦୁଇ ଦଳର ଦୁଇ ପ୍ରମୁଖ ଯାଜପୁରିଆ ନେତା। ପୁରୁଣା ହାରର ପ୍ରତିଶୋଧ ନେବାକୁ ଜଣେ ଭିଡ଼ିଛି ଅଣ୍ଟା, ଆଉ ଜଣେ ବିଜୟ ଯାତ୍ରାରେ ଯୋଡ଼ିବାକୁ ଚାହୁଁଛି ନୂଆ ଗଡ଼। ଗୋଟେ ପଟେ ବବିକୁ, ଆରପାଖେ ଲିକୁ, ଲଢ଼େଇ ହେବ ଜୋରଦାର। ନୂଆପଡ଼ା ଉପନିର୍ବାଚନକୁ ନେଇ ପ୍ରଚାର ମଇଦାନ କମ୍ପୁଥିବା ବେଳେ ଫୋକସରେ କୋମନା। ସବୁଠୁ ଅଧିକ ଭୋଟର ଥିବା କୋମନା ବ୍ଲକକୁ ନିଜ ଅକ୍ତିଆରକୁ ନେବାକୁ ତିନି ଦଳ ଉତାରିଛନ୍ତି ସର୍ବଶ୍ରେଷ୍ଠ ଯୋଦ୍ଧା। ଏ ଭିତରେ କିନ୍ତୁ ଅଧିକ ଆଲୋଚନା ବିଜେଡି ଓ ବିଜେପିର ସେନାପତିଙ୍କୁ ନେଇ। ନୂଆପଡ଼ା ଦଖଲ ପାଇଁ ନୁହଁ, ବରଂ ଜଣେ ପୁରୁଣା ପରାଜୟର ପ୍ରତିଶୋଧ ନେବାକୁ ଆଉ ଜଣେ ବିଜୟର ଧାରା ବଜାୟ ରଖିବାକୁ ଅଣ୍ଟା ଭାଙ୍ଗୁଥିବା ଚର୍ଚ୍ଚା ହେଉଛି। ନୂଆପଡ଼ା ଉପନିର୍ବାଚନ ପାଇଁ ମୁହାଁମୁହିଁ ଲଢୁଛନ୍ତି ଦୁଇ ଯାଜପୁରିଆ ନେତା। ବିଜେଡିରୁ ମଇଦାନକୁ ବବି ଦାସ ଓହ୍ଲାଇଥିବା ବେଳେ ବିଜେପି ଗଡ଼ ସଜାଡୁଛନ୍ତି ଲିକୁ ସାହୁ। ଯାଜପୁର ମାଟିର ଏ ଦୁଇ ନେତା ଏବେ ନୂଆପଡ଼ାରେ ସଂଘର୍ଷ କରୁଥିବା ଦେଖିବାକୁ ମିଳିଛି। ନୂଆପଡ଼ା ଜଗିବାକୁ ବିଜେଡି ବବିଙ୍କୁ ସେନାପତି କରିଥିବା ବେଳେ ବିଜେପି ଓହ୍ଲାଇଛି ଲଢୁଆ ନେତା ଲିକୁ ସାହୁଙ୍କୁ। ଉଭୟ ନିଜ ନିଜ ଷ୍ଟ୍ରାଟେଜିକୁ ନେଇ ଗ୍ରାଉଣ୍ଡରେ କାମ କରୁଥିବା ବେଳେ ଦୁହିଁଙ୍କ ଭିତରେ ଏକ ଅଘୋଷିତ ପ୍ରତିଯୋଗିତା ଚାଲିଥିବା ଚର୍ଚ୍ଚା ହେଉଛି। 24 ନିର୍ବାଚନରେ ସମ୍ବଲପୁରରୁ ଶୋଚନୀୟ ପରାଜୟ ଆଉ ପରବର୍ତ୍ତୀ ସମୟରେ ଯାଜପୁର ଗଡ଼ ହାତରୁ ଖସିଯିବା ପରେ ହରାଇଥିବା ମର୍ଯ୍ୟାଦା ଫେରାଇ ଆଣିବାକୁ ବବି ଦାସ କରୁଛନ୍ତି ସଂଗ୍ରାମ। ସେପଟେ ଯାଜପୁରରେ ଶଙ୍ଖଗଡ଼କୁ ପଦ୍ମ ରଙ୍ଗରେ ରଙ୍ଗେଇଥିବା ଲିକୁ ନୂଆ ଗଡ଼ ଅକ୍ତିଆର ଲକ୍ଷ୍ୟରେ। ସମଗ୍ର ନୂଆପଡ଼ାରେ କେବଳ କୋମନା ବ୍ଲକରେ ବିଜେଡି ଆଗରେ ଥିବା ଚର୍ଚ୍ଚା ହେଉଥିବା ବେଳେ ପୁରା ନୂଆପଡ଼ାରେ ଆଗେଇ ରହିଥିବା ବିଜେପି କୋମନାରେ ବି ଆଗରେ ରହିବାକୁ କରୁଛି କସରତ। ଆଉ ଏଥିପାଇଁ ନିଜର ସର୍ବୋତ୍ତମ ଯୋଦ୍ଧାକୁ ଭାର ଦେଇଛି ବିଜେପି। ସେପଟେ ଏକଦା ଶଙ୍ଖ ଦଳର ମୁଣ୍ଡି ସାଜିଥିବା ବବି ଦାସଙ୍କୁ କୋମନା ଗଡ଼ ସମ୍ଭାଳିବାକୁ ମିଳିଛି ଦାୟିତ୍ୱ। ଉଭୟ ନେତା ପାରୁ ପର୍ଯ୍ୟନ୍ତ ମିଶନ କୋମନାକୁ ସଫଳ କରିବାକୁ ଲାଗି ପଡ଼ିଥିବା ବେଳେ ଶେଷରେ କାହାର ହେଉଛି ବିଜୟ, ସେ ଉପରେ ରଖିବୁ ନଜର। Bureau report, ଫୋକସ_ପ୍ଲସ।